Hello viewers, welcome to the show, ଯେଉଁଟାକି ଆମର ସାପ୍ତାହିକ ନ୍ୟୁଜ୍ ବୁଲେଟିନ୍ ଶୋ, ଯାହାର ନାଁ ହେଉଛି ଖବର ବଡ଼ ଜବର। ତ ଆଜି ଆମେ ଦେଖିବା ଗତ ସପ୍ତାହର କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯେମିତିକି ଅରବିନ୍ଦ କେଜରିୱାଲଙ୍କ ହଟହଟା, ଲାଲୁଙ୍କ ବାସଭବନରେ ସିବିଆଇ ଚଢ଼ଉ, +2 ସାଇନ୍ସ ରେଜଲ୍ଟ ଆନାଉନ୍ସମେଣ୍ଟ, ଆଉ ଶେଷରେ ଆମର ମିଷ୍ଟର ଗୁଡ୍ ବୟ ଆଉ ମିଷ୍ଟର ବ୍ୟାଡ୍ ବୟର ଆନାଉନ୍ସମେଣ୍ଟ। ତ ଆପଣ ରେଡି, ମୁଁ ବି ରେଡି। ତ ଚାଲନ୍ତୁ ଯିବା, ଦେଖିବା ଆମର ସାପ୍ତାହିକ ନ୍ୟୁଜ୍ ବୁଲେଟିନ୍ ଖବର ବଡ଼ ଜବର। ତ ପ୍ରଥମେ ଦେଖିବା ଗତ ସପ୍ତାହର ସବୁଠୁ ଇମ୍ପୋର୍ଟାଣ୍ଟ ଆରେ
मगर मैं डिसीजन तो नहीं ले सकता ना। मैं किसान के लिए आलू की फैक्ट्री में नहीं खोल सकता। मैं किसान के
କୁଆଡ଼ୁ ପଶି ଆସୁଛି। ତ ଆମେ ଦେଖିବା ଆମର ପ୍ରଥମ ନ୍ୟୁଜ୍, ଯେଉଁଟାକି ଶେଷ ସପ୍ତାହ ଆମ ଦେଶ ପାଇଁ ଥିଲା ଗୋଟେ ବହୁତ ଖୁସିର ସପ୍ତାହ, କାରଣ କୁଲଭୂଷଣ ଯାଦବର ଫାଶୀ ଦଣ୍ଡାଦେଶକୁ ଆମର ଇଣ୍ଟରନ୍ୟାସନାଲ କୋର୍ଟ ଷ୍ଟେ ଅର୍ଡର ଦେଇଛନ୍ତି। ତା ମାନେ ଏବେ ପାକିସ୍ତାନ ତାଙ୍କୁ ଆଉ ଫାଶୀ ଦେଇପାରିବନି। ବହୁତ ଖୁସି ହେଉଥିଲା ପାକିସ୍ତାନ, ମୁଁ ଏସା କରିଦେବି, ତେସା କରିଦେବି, ଛେନା ଗୁଡ଼ କରିକି ଭୋଗ କରିଦେବି, ଏବେ ଆଉ କିଛି ବି କରିପାରିବନି। କିନ୍ତୁ ଆମ ଦେଶବାସୀ ଏଥିରେ ବହୁତ ଖୁସି, କିନ୍ତୁ ପାକିସ୍ତାନର ଅବସ୍ଥା ବହୁତ ଖରାପ। କିନ୍ତୁ ଏବେ ଏବେ ଆମେ ନ୍ୟୁଜ୍ ପାଇଛୁ ଯେ ପାକିସ୍ତାନ ଏବେ ଡିସାଇଡ୍ କରିଛି କୁଲଭୂଷଣ ଯାଦବ ବଦଳରେ ଫାଶୀ ଦେବ ୟାଙ୍କୁ। ଦେଖୁଛନ୍ତି ତ, ମୁଁ କହୁନି, ତାଙ୍କ ନ୍ୟୁଜ୍ ଚ୍ୟାନେଲ, ତାଙ୍କର ସୋସିଆଲ ମିଡ଼ିଆ ସବୁ ଏଇଆ କହୁଛି। ଦେଖନ୍ତୁ ଏଇ ଭିଡ଼ିଓ, ତାଙ୍କ ନ୍ୟୁଜ୍ ଚ୍ୟାନେଲର ଭିଡ଼ିଓ ଯେଉଁଟାକି ଆମର ହସ୍ତଗତ ହେଇଛି। ଦେଖନ୍ତୁ ସେଥିରେ ସେମାନେ କ'ଣ କହୁଛନ୍ତି।
ପାକିସ୍ତାନ କୁଲଭୂଷଣ ଯାଦବ ବଦଳରେ ନୱାଜ ସରିଫଙ୍କୁ ଫାଶୀ ଦେବା ପାଇଁ ସ୍ଥିର କରିଛି। ଫାଶୀର ତାରିଖ ଖୁବ୍ ଶୀଘ୍ର ସ୍ଥିର କରାଯିବ। ଆମେ ଆଶା କରୁଛୁ ଭାରତର ଏଥିରେ କୌଣସି ଆପତ୍ତି ରହିବନି।
ନାଇଁ, ଆମର କିଛି ପ୍ରୋବ୍ଲେମ ହବନି, ତମେ ଫାଶୀ ଦେଇ ଚାଲ, ଏଥର ତମ ଦେଶ ଉନ୍ନତି କରିବ। ଏବେ ଯିବା ଆମର ପରବର୍ତ୍ତୀ ଖବର।
मगर मैं डिसीजन तो नहीं ले सकता ना। मैं किसान के लिए आलू की फैक्ट्री में नहीं खोल सकता।
ଭାଇ, କୁଆଡୁ ଆସୁଛି ବାରମ୍ବାର, ଆକୁ ବନ୍ଦ କର ରେ।
मैं किसान के लिए
ଏବେ ଯିବା ଆମର ପରବର୍ତ୍ତୀ ଖବରକୁ। ଶେଷ ସପ୍ତାହରେ ଥିଲା ଆମ ଦେଶର କିଛି ନେତାଙ୍କ ପାଇଁ ବହୁତ ଖରାପ ସପ୍ତାହ। ଏପଟେ ଅରବିନ୍ଦ କେଜରିୱାଲଙ୍କ ନାଁରେ ଆସିଥିଲା ଅଭିଯୋଗ ପରେ ଅଭିଯୋଗ, ଆଉ ସେପଟେ ଲାଲୁଙ୍କ ବାସଭବନରେ ସିବିଆଇ କରିଥିଲା ଚଢ଼ଉ ପରେ ଚଢ଼ଉ। ଅରବିନ୍ଦ କେଜରିୱାଲଙ୍କ ପୂର୍ବତନ ମନ୍ତ୍ରୀ, ତାଙ୍କ ଦଳରେ ଯିଏ ଥିଲେ, ସିଏ ଆଣିଥିଲେ, ତାଙ୍କ ନାଁରେ ଆଣିଥିଲେ ବହୁତ ସଙ୍ଗୀନ ଅଭିଯୋଗ, ଯେମିତିକି IT ହେରଫେର ହଉ, ବେନାମୀ ଚାନ୍ଦା କଲେକ୍ସନ ହଉ, ଏସବୁ। ଆଉ ସେପଟେ ଲାଲୁଙ୍କ ପାଖରେ କିଛି ସମ୍ପତ୍ତି, ଯାହାକି ଯାହାର ହିସାବ ସେ ଦେଇନଥିଲେ IT ଡିପାର୍ଟମେଣ୍ଟକୁ, ତାକୁ ନେଇ ସିବିଆଇ କରିଥିଲା ଚଢ଼ଉ ପରେ ଚଢ଼ଉ। ଲାଲୁଙ୍କ ବହୁତ ବାସଭବନରେ ଲାଗି ରହିଥିଲା ଦିନସାରା ସିବିଆଇର ଚଢ଼ଉ। ତ ଏଇ ନେତାମାନଙ୍କ ପାଇଁ ଯେଉଁ ଖରାପ ଦିନ ଥିଲା, ଆମ ଦେଶବାସୀ କିନ୍ତୁ ବହୁତ ଖୁସିରେ ଥିଲେ, ଯାହା ହଉ କିଛି ନେତା ତ ଫସିଲେ, ଯେଉଁ ପଇସା ସବୁ ସେମାନେ ମାରିକି ରଖିଛନ୍ତି। କିନ୍ତୁ ଅରବିନ୍ଦ କେଜରିୱାଲ ଆଉ ଲାଲୁଙ୍କ ଅବସ୍ଥା ବହୁତ ଖରାପ। ଦେଖନ୍ତୁ ସେମାନେ କ'ଣ କରୁଛନ୍ତି, ନିଜ ଅବସ୍ଥା ସୁଧାରିବା ପାଇଁ ସେମାନେ ବସିକି ଗୀତ ଗାଉଛନ୍ତି। ଦେଖନ୍ତୁ ଏଇ ଗୀତ।
ଦେଇଗଲୁ ମତେ ପୁଣି ଆଉ ଥରେ ଧୋକା, ଦେଇଗଲୁ ମତେ ପୁଣି ଆଉ ଥରେ ଧୋକା। କେମିତି ପ୍ରେମିକା ତୁ, କେମିତି ପ୍ରେମିକା, କେମିତି ପ୍ରେମିକା ତୁ, କେମିତି ପ୍ରେମିକା କରିଦେଲୁ ମତେ।
का खेल खत्म हो चुका है, अब वो तिहाड़ जाने की तैयारी करेगा।
କରିଦେଲୁ ମତେ ପୁଣି ଆଉ ଥରେ ଏକା। କେମିତି ପ୍ରେମିକା ତୁ, କେମିତି ପ୍ରେମିକା, କେମିତି ପ୍ରେମିକା ତୁ, କେମିତି।
ଶେଷ ସପ୍ତାହର ଆଉ ଏକ ଇମ୍ପୋର୍ଟାଣ୍ଟ ଖବର ଥିଲା ଟ୍ରିପଲ ତଲାକ ଉପରେ ସୁପ୍ରିମକୋର୍ଟର ଶୁଣାଣି। ଏହା ପ୍ରତିଦିନ ଧରି ଶୁଣାଣି ଚାଲିଥିଲା ଆଉ ଆମ ଦେଶବାସୀ ଚାହିଁ ବସିଛନ୍ତି, ମେ ବି ସୁପ୍ରିମକୋର୍ଟ କିଛି ଏକ ଐତିହାସିକ ରାୟ ଦେବେ ଏହା ଉପରେ, କାରଣ ଏଇ ଟ୍ରିପଲ ତଲାକକୁ କିଛି ଲୋକ ପସନ୍ଦ କରୁଛନ୍ତି ଆଉ କିଛି ଲୋକ ଏହାର ଏଗେନଷ୍ଟରେ ଅଛନ୍ତି। କିନ୍ତୁ ଆମକୁ ଶୁଣିବାକୁ ମିଳୁଛି କିଛି ଯୁବ ନେତା ଆଉ କିଛି ଭାରତୀୟ ଯୁବକ ଗୋଟେ ନୂଆ ଟାଇପ୍ର ଆର୍ଗୁମେଣ୍ଟ ଆଣୁଛନ୍ତି, ଯେଉଁଟାକି ବହୁତ ଅଜବ ଆର୍ଗୁମେଣ୍ଟ। ସେମାନେ କହୁଛନ୍ତି ଯଦି ଟ୍ରିପଲ ତଲାକରେ ତଲାକ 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 କହିଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତଲାକ ହେଇଯାଉଛି, ତ ଆମେ କେଉଁ ଝିଅକୁ ଯଦି "I love you, I love you, I love you" ତିନିଥର କହୁଛେ, ତାହେଲେ ସେ ଝିଅ ଆମର ଗାର୍ଲଫ୍ରେଣ୍ଡ କାହିଁକି ହେବନି?
ଭାବିବାର କଥା। ତ ମୁଁ ଭାବୁଛି ଏହା ଗୋଟେ ଭଲ ପଏଣ୍ଟ ଯେ ଆପଣମାନଙ୍କର ଏହା ଭିତରେ କ'ଣ ଅଛି ଆପଣଙ୍କର ଓପିନିଅନ୍ ଏଇ #TripleILoveYou ବିଷୟରେ। ତ ଆପଣ ଆମକୁ ଟ୍ୱିଟ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ #TripleILU। May ବି ଆପଣଙ୍କର ବି ଗାର୍ଲଫ୍ରେଣ୍ଡ ସେଟ୍ ହେଇଯାଇପାରେ।
मगर मैं डिसीजन तो नहीं ले सकता ना। मैं किसान के लिए आलू की फैक्ट्री तो नहीं खोल सकता। मैं किसान के
ତ ଏବେ ଯିବା ପରବର୍ତ୍ତୀ ଖବରକୁ। ଶେଷ ସପ୍ତାହରେ ପ୍ରକାଶ ପାଇଛି ଆମର ଓଡ଼ିଶା ବୋର୍ଡର +2 result, +2 science result. ତ ଏଥିରେ ଆମର ପାସ୍ ହାର ରହିଛି 81.11%, ଯାହାକି ଗତ ବର୍ଷଠୁ ବହୁତ ଭଲ ଅଛି। ତ କଂଗ୍ରାଚୁଲେସନ୍ ଟୁ ଅଲ୍ ଯେଉଁମାନେ ଏଥିରେ ପାସ୍ କରିଛନ୍ତି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଓଡ଼ିଶାରେ ଏମିତି ତିନୋଟି କଲେଜ ଅଛି ଯେଉଁମାନେ କି ଏକ ରେକର୍ଡ ପ୍ରତିଷ୍ଠା କରିଛନ୍ତି। ସେ କଲେଜରେ, ତିନୋଟି ଯାକ କଲେଜରେ କୌଣସି ବି ପିଲା ପାସ୍ କରିନାହାନ୍ତି, ମାନେ ସବୁ ଫେଲ୍। ମୁଁ ଜାଣିଛି ଆପଣଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ଏଇଟା ସତ। କିନ୍ତୁ ଗୋଟିଏ କଥା ମାନିବାକୁ ପଡ଼ିବ, ତାଙ୍କର ଯେଉଁ ଟିଚର ମାନେ ଅଛନ୍ତି ସେମାନେ ତାଙ୍କୁ ଗୋଟିଏ ଶିକ୍ଷା ଦେଇଛନ୍ତି, ଏକତା। ଫେଲ୍ ହେବା ସମସ୍ତେ ଫେଲ୍ ହେବା, ପାସ୍ ହେବା ସମସ୍ତେ ପାସ୍ ହେବା। ଯିବା ଏବେ ପରବର୍ତ୍ତୀ ଖବରକୁ। ଶେଷ ସପ୍ତାହରେ ଓଡ଼ିଶା ବିଜେଡି ପାଇଁ ଏକ ଖୁସିର ସପ୍ତାହ ଥିଲା। ଆମର ବିଜେଡ଼ିର ମୁଖପାତ୍ର ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ସେ ଓଡ଼ିଶା ପାଇଁ କ'ଣ କରୁଛନ୍ତି। ତ ଆଗକୁ ଆପଣଙ୍କ ପାଇଁ ଆହୁରି ନ୍ୟୁଜ୍ ଅଛି, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।
କେତେ ଶୀତ ଲୋ ମା! କେହି ଗୋଟେ ସ୍ୱେଟର କି କମ୍ବଳ ଧରନ୍ତି କି?
ये लो केसरी का मफलर।
କେତେ ଗରମ ଲାଗିଲା! କେଜରି ମଫଲର ଭାରି ବଢିଆ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଶେଷ ସପ୍ତାହର ଆଉ କିଛି ନ୍ୟୁଜ୍ ଥିଲା, ଯେମିତି ପେଟ୍ରୋଲ ଆଉ ଡିଜେଲର ମୂଲ୍ୟ କମିଛି, କିନ୍ତୁ ଗରମ ଏବେ ବି ଯେମିତି ଥିଲା ସେମିତି। ଆଉ ଶେଷ ସପ୍ତାହରେ ଏକ ପୃଥିବୀର ସବୁ କମ୍ପ୍ୟୁଟର ଆଉ ଆମର ସୋସିଆଲ ସାଇଟ୍ ହଉ କି ବ୍ୟାଙ୍କିଂ ସାଇଟ୍ ହଉ, ସବୁ ପାଇଁ ଏକ ବହୁତ ଅଶୁଭ ସପ୍ତାହ ଥିଲା। କାରଣ ଗୋଟେ ଭାଇରସ ଯାହାକି ପୃଥିବୀର 150ଟି ଦେଶକୁ ଆଟାକ୍ କରିଥିଲା, ଆଉ ସେ ଭାଇରସର ନାଁ ଥିଲା, ଟିକେ ରହିଯାଆନ୍ତୁ, ବହୁତ କଷ୍ଟ ନାଁଟା ଅଛି, ମୁଁ ଭାବିକି କହୁଛି, କେହି ଡିଷ୍ଟର୍ବ କରିବେନି, ୱାନାକ୍ରାଏ ରାନସମୱେୟାର ଭାଇରସ। ୟେସ୍, ଦେଖନ୍ତୁ, ଭାଇରସ ନାଁଟା କହିବା ପାଇଁ ଏତେ କଷ୍ଟ, ମାନେ ଆପଣ ଭାବିପାରୁଥିବେ ସେ ଭାଇରସ କେତେ ବିପଜ୍ଜନକ। କିନ୍ତୁ ଭାରତୀୟମାନଙ୍କ ପାଇଁ ଏ ଭାଇରସ ଫାଇରସ ବେଶୀ କିଛି ଡର ନାହିଁ, କାରଣ ଆମେ ଦେଶ ସ୍ୱାଧୀନ ହେବା ପରଠୁ ତାଠୁ ବଡ଼ ବଡ଼ ଭାଇରସ, ମାନେ ଆମ ନେତା, ତାଙ୍କୁ ଆମେ ରଖିକି ବସୁଛୁ। ଆଉ ଇଏ ଭାଇରସ ଆମର କ'ଣ କରିବ?
मगर मैं डिसीजन तो नहीं ले सकता ना।
ଭାଇରସ ଭାଇରସ ଆରେ ହଟା ରେ ଆକୁ।
मैं किसान के लिए आलू की फैक्ट्री तो नहीं खोल सकता। मैं किसान के
ତ ଇଏ ଥିଲା ଆମର ଶେଷ ସପ୍ତାହରେ କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍। ତ ଏବେ ଯିବା ଆମର ଆଉ ଏକ ଇଣ୍ଟରେଷ୍ଟିଂ, ଯୋଉଟାକି ଶେଷ ପାର୍ଟ ଆମର ଆଜିର ଶୋର, ଆମର ଆୱାର୍ଡ, ଯୋଉଟାକି ଅଛି ମିଷ୍ଟର ଗୁଡ୍ ବୟ ଆଉ ମିଷ୍ଟର ବ୍ୟାଡ୍ ବୟ। ତ ମିଷ୍ଟର ଗୁଡ୍ ବୟର ଆୱାର୍ଡ ଯାଉଛି ଆମର ଅଲିଉଡ ସୁପରଷ୍ଟାର ମିଷ୍ଟର ଅନୁଭବ ମହାନ୍ତି। କାହିଁକି, ଦେଖନ୍ତୁ ଏଇ ଭିଡ଼ିଓ।
ମୁଁ ଅନୁଭବ ମହାନ୍ତି, ଜଣେ ଖାଣ୍ଟି ସ୍ୱାଭିମାନୀ ଓଡ଼ିଆ ଟୋକା। ଏଠି ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୁଁ ମୋର ହାତ ଯୋଡ଼ି ବିନମ୍ର ନମସ୍କାର ଜଣାଉଛି।
ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା। ଏ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା।
ବାଳୁଙ୍ଗା ଟୋକା, ଆରେ ତୁ ପରା ବାଳୁଙ୍ଗା ଟୋକା।
ତ ରାଜ୍ୟସଭାରେ ଓଡ଼ିଆ ଭାଷାରେ ନିଜର ଇଣ୍ଟ୍ରୋଡକ୍ସନ୍ ଦେଇ ଆମର ଓଡ଼ିଶାମାନଙ୍କୁ ଗର୍ବିତ କରିଥିବାରୁ ଅନୁଭବଙ୍କୁ ଏକ ଗ୍ରାଣ୍ଡ ସାଲ୍ୟୁଟ୍। ଆଉ ମିଷ୍ଟର ବ୍ୟାଡ୍ ବୟର ଆୱାର୍ଡ ଏଥର ଯାଉଛି, ଗେସ୍ କରିପାରିବେ? ମିଷ୍ଟର ଲାଲୁଙ୍କୁ, କାରଣ ଶେଷ ସପ୍ତାହରେ ତାଙ୍କର ମୁଖା ଖୋଲି ଯାଇଛି।
नायक नहीं, खलनायक है तू, नायक नहीं, खलनायक है तू।
କିନ୍ତୁ ଆମର ଲାଲୁଙ୍କୁ ବ୍ୟାଡ୍ ବୟର ଆୱାର୍ଡ ଦେବା ପୂର୍ବରୁ ତାଙ୍କୁ ଗୋଟିଏ ଛୋଟ ପ୍ରଶ୍ନ ପଚାରିବା। ଆଚ୍ଛା ଲାଲୁଜୀ, ଆପଣ ଏଇ ଯେଉଁ ଆୱାର୍ଡ ଆପଣଙ୍କୁ ମିଳିଲା, ଆପଣ କାହାକୁ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି ଆକ୍ଚୁଆଲି?
ମୋଦି, ମୋଦି, ମୋଦି।
ମୁଁ ଜାଣିଥିଲି ମୋଦି ହିଁ ଆପଣଙ୍କୁ ଏ ଆୱାର୍ଡ ଦେଇପାରିବେ। ତ ଧନ୍ୟବାଦ। ଯଦି ଆପଣଙ୍କୁ ଏ ଏପିସୋଡଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଦେଖା ହବ ପୁଣି ଆଗାମୀ ଏପିସୋଡ।
मगर मैं डिसीजन तो नहीं ले सकता ना। मैं किसान के लिए आलू की फैक्ट्री तो नहीं खोल सकता।
ଆରେ ତୁ ଯା ରେ, ଏପିସୋଡ ସରିଲାଣି, ତୁ ଯା, ନେକ୍ସଟ ଟାଇମ୍ ଆସିବୁ।
मैं किसान के
ଆଗାମୀ ଏପିସୋଡ ଯାଏଁ ଆପଣମାନଙ୍କଠୁ ବିଦାୟ ନେଉଛି। ମୁଁ ଜୟନ୍ତ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଦେଖନ୍ତୁ ଖବର ବଡ଼ ଜବର। Bye bye.